ବ୍ରିଟିଶ ରୟାଲ ନାଭିର ଏକ F-35B Lightning stealth ଯୁଦ୍ଧ ବିମାନ, ଯାହାର ମୂଲ୍ୟ ପ୍ରାୟ 110 ମିଲିୟନ ଡଲାର, ଜୁନ୍ 14 ତାରିଖରେ ଥିରୁଅନନ୍ତପୁରମ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିବା ପରେ 2 ସପ୍ତାହରୁ ଅଧିକ ସମୟ ଧରି ଅଟକି ରହିଛି। ବ୍ରିଟିଶ ହାଇକମିଶନ ବୁଧବାର ଦିନ କହିଛନ୍ତି ଯେ ବିମାନଟିରେ ହାଇଡ୍ରୋଲିକ୍ ତ୍ରୁଟି ଯୋଗୁଁ ଏହା HMS ପ୍ରିନ୍ସ ଅଫ୍ ୱେଲ୍ସ ବିମାନବାହୀ ଜାହାଜକୁ ଫେରିପାରି ନାହିଁ। ଏହି ବିମାନଟିକୁ କେରଳରେ ମରାମତି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଯୁକ୍ତରାଷ୍ଟ୍ରରୁ ଏକ ବିଶେଷଜ୍ଞ ଇଞ୍ଜିନିୟର ଟିମ୍ ଏବଂ ଆବଶ୍ୟକୀୟ ଉପକରଣ ସହିତ ଶୀଘ୍ର ଆସି ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି। ତେବେ ମରାମତି କେବେ ସମ୍ପୂର୍ଣ୍ଣ ହେବ, ତାହାର କୌଣସି ନିର୍ଦ୍ଦିଷ୍ଟ ସମୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରି ନାହିଁ। ଏହି F-35B, ଯାହା ଏକ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ, ସର୍ଟ ଟେକ୍ ଅଫ୍ ଏବଂ ଭୂଲମ୍ବ ଅବତରଣ କ୍ଷମତା ପାଇଁ ଜଣାଶୁଣା। ଏହା HMS ପ୍ରିନ୍ସ ଅଫ୍ ୱେଲ୍ସରୁ ଭାରତୀୟ ନୌସେନା ସହିତ ଯୌଥ ସାମୁଦ୍ରିକ ଅଭ୍ୟାସ ପରେ ଫେରୁଥିବା ସମୟରେ ଖରାପ ପାଗ ଏବଂ କମ୍ ଇନ୍ଧନ ଯୋଗୁଁ ଜରୁରୀ ଅବତରଣ କରିଥିଲା। ବିମାନଟି ବିମାନ ବନ୍ଦରରେ ବେ ନମ୍ବର 4ରେ ଖୋଲା ଜାଗାରେ ରହିଛି ଏବଂ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ଦ୍ୱାରା ସୁରକ୍ଷିତ ରହିଛି। ଭାରତୀୟ ବାୟୁସେନା ଏହି ବିମାନର ମରାମତି ଏବଂ ଫେରସ୍ତ ପାଇଁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛି। ଏୟାର ଇଣ୍ଡିଆ ଏବଂ ଭାରତୀୟ ଅଧିକାରୀମାନେ ବିମାନଟିକୁ ଏକ ହ୍ୟାଙ୍ଗାରରୁ ସ୍ଥାନାନ୍ତର କରିବା କିମ୍ବା ଅସ୍ଥାୟୀ ସେଡ୍ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ବ୍ରିଟିଶ ଅଧିକାରୀମାନେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୂଚନା ଅନୁଯାୟୀ, ଏହି ନିଷ୍ପତ୍ତି F-35Bର ସମ୍ବେଦନଶୀଳ ଷ୍ଟେଲ୍ଥ ଏବଂ ସେନ୍ସର ପ୍ରଯୁକ୍ତିବିଦ୍ୟାକୁ ଗୋପନୀୟ ରଖିବା ପାଇଁ ନିଆଯାଇଛି। ବିମାନର କର୍ତ୍ତୃପକ୍ଷ ଏହି ବିମାନ ପାଇଁ ପାର୍କିଂ ଶୁଳ୍କ ଲାଗୁ କରିବାକୁ ଯୋଜନା କରୁଛନ୍ତି, ଯାହା ଏକ ବିବାଦୀୟ ପଦକ୍ଷେପ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଯଦି ମରାମତି ସଫଳ ନ ହୁଏ, ତେବେ ବିମାନଟିକୁ ଏକ ସାମରିକ ଟ୍ରାନ୍ସପୋର୍ଟ ବିମାନ ମାଧ୍ୟମରେ ଫେରାଇ ନିଆଯାଇପାରେ ବୋଲି ଯୋଜନା ରହିଛି। ତେବେ ଏହି ଘଟଣା ସୋସିଆଲ ମିଡିଆରେ ମଧ୍ୟ ଆଲୋଚନାର ବିଷୟ ହୋଇଛି। ତେବେ କେହି ଏକ ମଜାଳିଆ ଘଟଣାକ୍ରମେ କେହି ଜଣେ ବ୍ୟକ୍ତି ଏହି ବିମାନଟିକୁ ଅନଲାଇନ୍ ମାର୍କେଟ ପ୍ଲେସ୍ରେ 4 ମିଲିୟନ ଡଲାରରେ ବିକ୍ରି ପାଇଁ ତାଲିକାଭୁକ୍ତ କରିଥିବା ଏକ ସ୍କ୍ରିନଶଟ୍ ଭାଇରାଲ ହୋଇଥିଲା, ଯାହାପରେ ଏହା ମିଥ୍ୟା ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। ବ୍ରିଟିଶ ହାଇକମିଶନ ଏବଂ ଭାରତୀୟ ଅଧିକାରୀମାନେ ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ଅସାଧାରଣ ଘଟଣା ଏକ ବିଦେଶୀ ଦେଶରେ ବ୍ରିଟିଶ F-35Bର ପ୍ରଥମ ଥର ପାଇଁ ଅଟକି ରହିବାର ରେକର୍ଡ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।